ସମୟ ଦେଖିପାରୁଥିବେ 1:38। ଖୁଡ଼ି କହୁଛନ୍ତି ତୁ କହିଦେଇଛୁ, ଆଉ ଭାଇ ସେମାନେ ଶୁଣି ଦେଇଛନ୍ତି, ମାନେ ଆଜି ବୋବା ବି କିଛି ନାହିଁ ହେଲା। ଦେଖନ୍ତୁ, ମୋ ଦି ହାତ ପୁରା ରୁମ୍ ହେଇଗଲାଣି ଦେଖନ୍ତୁ ହେଲା। ଯିବା ଭାରି, ମୋତେ ଡର ଲାଗିଲାଣି ଭାରି ଜୋରେ। ଘରେ ବି ଥାଇ ମୋତେ ଡର ଲାଗୁଛି ହେଲା। ଜୟ ଜଗନ୍ନାଥ, ନମସ୍କାର। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ନ୍ୟୁ ଫେସ୍ ବ୍ଲଗ୍ ବହୁତ ବହୁତ ସ୍ୱାଗତ। ସମୟ ବର୍ତ୍ତମାନ 11:30। ଏବେ ବର୍ତ୍ତମାନ ମୁଁ ଷ୍ଟୁଡ଼ିଓ ରୁମ୍ରେ ଅଛି। ଏବେ ଟୋଟାଲ୍ ଅଳିଆ ହେଇଯାଇଛି ଷ୍ଟୁଡ଼ିଓ ରୁମ୍ରେ, ଟୋଟାଲ୍ ଅଳିଆ ହେଇଯାଇଛି, ଅନ୍ଧବନ୍ଧ ହେଇଯାଇଛି। ତାକୁ ଆଜି ପୁରା କ୍ଲିନ୍ କରିଦେବା, ପୁରା ନୂଆ ଷ୍ଟୁଡ଼ିଓ ବନେଇଦେବା, ଠିକ୍ ଅଛି। ଟୋଟାଲି ଅଳିଆ ମଳିଆ ହେଇଯାଇଛି, ଅନ୍ଧୁ ହେଇଯାଇଛି। ଏସବୁ ଜିନିଷ ଟିକେ ଫାଙ୍କା ହେବ। ଏଇ ଟୋଟାଲି ଜିନିଷ ସବୁ ଟୋଟାଲ୍ ଫାଙ୍କା ହେବ ହେଲା। ଦେଖନ୍ତୁ, ଅନ୍ଧୁ ହେଇଯାଇଛି, ଫ୍ୟାନ୍ ବି ମଳିଆ ହେଇଯାଇଛି। ଏତିକି ସବୁ ସଫା ହେବ, ଠିକ୍ ଅଛି। ଯେତିକି ସବୁ କପଡ଼ା ଫପଡ଼ା ଅଛି ସଫା ହେଇଯିବ। ଆଜି ଷ୍ଟୁଡ଼ିଓ ରୁମ୍ଟା ପୁରା ଚିକ୍ ଚିକ୍ କରିଦେବା ହେଲା, ରେଡ଼ି। ଆଉ ମାନେ ବହୁତ ଦିନ ହେବ ଷ୍ଟୁଡ଼ିଓ ରୁମ୍ଟା ସଫା କରିବି ବୋଲି, ସଫା କରିବି ବୋଲି ସମୟ ହେଉନଥିଲା। ଫାଇନାଲ୍ ଆଜି ଟାଇମ୍ ମିଳିଛି, କରିଦେବା ସଫା ହେବ ହେଲା। ବଢ଼ିଆ ଭାବରେ ସଫା କରିଦେବା। ଏତିକି ସବୁ ଥାକ ଫାକ ଯେଉଁ ଅଛି ସବୁ ହଟେଇ ହଟେଇ ଦେବା, ସବୁ କ୍ଲିନ୍ କରିଦେବା। ଓକେ, ଚାଲ। ଏବେ ଦେଖିପାରୁଥିବେ ପ୍ରାୟ ଜିନିଷ କଡ଼ାକଡ଼ି ହେଇଗଲାଣି। ଏ ଗଦିଟା ଭାଇ ବାହାର କଲାବେଳେ ଭାଇ ବହୁତ ଟାଇମ୍ ଲାଗିଲା, ଏତେ କଷ୍ଟ ଲାଗିଲା ଭାଇ, ମାନେ ଭିତରେ ପଶି ଯାଇଥିଲା ତ ଓଟାରିକି ବାହାର କଲାବେଳେ ବହୁତ କଷ୍ଟ କଥା। ଗୋଟେ ବଟମ୍ ଛିଡ଼ିଗଲା ତାର ଏଗୋଟା, ଠିକ୍ ଅଛି। ଏପଟେ ଦେଖନ୍ତୁ କେତେ ସବୁ ଅଳିଆ ଅଛି, ଏସବୁ ଜିନିଷ ସବୁ ସଫା ହେବ। ଫ୍ୟାନ୍ ଦେଖନ୍ତୁ ଟୋଟାଲ୍ ଅଳିଆ, ସବୁ କ୍ଲିନ୍ ହେବ। ଏ ଥାକ ଫାକ ସବୁ ଯେତିକ ସବୁ ଯାହା ଅଛି ପୁରା କପଡ଼ା ମାରିକି ସବୁ ପୋଛା ହେବ ସବୁ। ଆଜ ତ ଭାଇ ଟାଇମ୍ ଲାଗିଯିବ ବହୁତ, ଗୋଟାଏ ଦିନ ହେବ କି ନାହିଁ ଏଇଟା ସନ୍ଦେହ। ମାନେ ଏତେ ଗୁଡ଼ିଏ କାମ ରହିଲାଣି ନା, ପୁଣି ଆସିଲା ପୁଣି ଷ୍ଟୁଡ଼ିଓ ରୁମ୍ଟା ସଜାଡ଼ିବାର ଅଛି, ପୁଣି ସେଟଅପ୍ କରିବାର ଅଛି, ପୁଣି ଏଡ଼ିଟିଂ ଫେଡ଼ିଟିଂ ସବୁ କାମ ହେବ ନା। ବହୁତ ଅଳିଆ ଦେଖିଲେ କେତେ ଅଳିଆ ଭିତରେ ପଡ଼ିଛି ସବୁ ଦେଖନ୍ତୁ। ଗୁଗୁଲ ବହିପତ୍ର ଦେଖନ୍ତୁ, ସାଇଜ୍ ସୁଜା ନାହିଁ, ସେ ସେନ୍ ଫାଡ଼ ଦେଇ ପଳେଇଛି। ଏପଟ ଝରକା ଫରକା ଦେଖନ୍ତୁ, ଟୋଟାଲ୍ ଅଳିଆ ହେଲା, ଅନ୍ଧ ଫନ୍ଧ ହେଇଯାଇଛି, ସବୁ ସଫା ହେବ ସବୁ, ଠିକ୍ ଅଛି। ଚାଲ, କେତେ ଅନ୍ଧ ଦେଖନ୍ତୁ। ଏସି ଉପରେ ଗୋଟେ କପଡ଼ା ପକାଇଦେବ, ନହେଲେ ତା ଭିତରେ ସବୁ ଡଷ୍ଟ ପଶିଯିବ। ଅଲ୍ ରାଇଟ୍ ଗାଏସ୍, ଏବେ ବର୍ତ୍ତମାନ ଘର ଝଡ଼ାଝଡ଼ି ପୁରା ଶେଷ। ମାନେ ଦେଖନ୍ତୁ ପୁରା ନିଟ୍ ଆଣ୍ଡ କ୍ଲିନ୍ ପୁରା, ଆଉ ଅଳ୍ପ କିଛି ବାକି ରହିଗଲା। ଦେଖନ୍ତୁ ଆଗ ଦେଖନ୍ତୁ ପୁରା ଉପର ଗୋଟେ ବୋଲି ଅନ୍ଧୁ ନାହିଁ। ଦେଖନ୍ତୁ, ମୋତେ ଅନ୍ଧୁ ରହିଲେ ଟୋଟାଲ୍ ଭଲ ଲାଗେନି। ଦେଖନ୍ତୁ ପୁରା ନିଟ୍ ଆଣ୍ଡ କ୍ଲିନ୍, ତାଜା ଫାଜା ପୁରା ଝାଡ଼ି ଦେଇଛି ବାସ୍। ସବୁ ଝରକା ଫରକା ଟିକେ ବି କେଉଁଠି ଧୂଳି ନାହିଁ, ବଢ଼ିଆ ଭାବରେ ପୁରା ଝାଡ଼ି ଦେଇଛି। ଏପଟେ ଗଦି ଫଦି ପଡ଼ିନାହିଁ, ଏପଟେ ଏଡ଼ିଟିଂ ଜାଗା ପୁରା ସଜାସଜି ହେଇନାହିଁ, ହେବ ଆସ୍ତେ ଆସ୍ତେ ଆଉ, ଠିକ୍ ଅଛି। ଅଲମୋଷ୍ଟ ପୁରା ଘର ପୁରା ସଫାସଫି ହେଇଗଲା। ଆଉ ଏପଟେ ସବୁ ଅଳିଆ ମଳିଆ ଗଦା ହେଇ ପଡ଼ିଛି, ଆଉ ଗୋଟେ ସବୁ ଆସିବ, ଠିକ୍ ଅଛି। ସବୁ ଗଦା ହେଇଛି ସବୁ ଯାକ ଘରକୁ ଆସିବ। ଝିଅର ଟାଇମ୍ ହେଇଗଲାଣି, ସ୍କୁଲ ଟାଇମ୍, ଛୁଟି ହେବ ତାର 2:20ରେ ଛୁଟି ହେବ। ବର୍ତ୍ତମାନ ଜଲ୍ଦି ଜଲ୍ଦି କାମ ସାରିବାର ଅଛି, ପୁଣି ଝିଅକୁ ଆଣିବାକୁ ଯିବି। Okay.
4 hours later.
Okay guys, final ଏବେ ରୁମ୍ ଝଡ଼ାଝଡ଼ି ପୁରା ଶେଷ। ଗାଧେଇକି ପଳେଇ ଆସିଲି। ରୁମ୍ଟା ଦେଖିବେ ପୁରା ନିଟ୍ ଆଣ୍ଡ କ୍ଲିନ୍ ନା, କେଉଁଠି ବି ଟିକେ ଧୂଳି ପାଇବେନି। ଯେତିକି ସବୁ ଅନ୍ଧୁ ଫନ୍ଧୁ ଯାହା ଥିଲା ସବୁ ଝାଡ଼ି ଝୁଡ଼ି ଦେଇଛି। କେତେ ବଢ଼ିଆ ସଜେଇଛି। ଆପଣ ରୁମ୍ଟା ଦେଖନ୍ତୁ ପୁରା, ଯେଉଁଠି ଏଡ଼ିଟିଂ କରେ ସେଠୁ ବଢ଼ିଆ ଲାଗେ ଆପଣ ଦେଖିଲେ। ଦେଖିବି, ଦେଖନ୍ତୁ, ଦେଖିଲେ କେତେ ବଢ଼ିଆ ଲାଗୁଛି ଭାଇ। ମାନେ ଏଇ ଜାଗାଟା କ୍ଲିନ୍ କରିବା ପାଇଁ ମୋତେ ବହୁତ ଟାଇମ୍ ଲାଗିଲା ଭାଇ, ଏତେ ଟାଇମ୍ ନିହାତି 2.5 ଘଣ୍ଟାରୁ 3 ଘଣ୍ଟା ଲାଗିଲା। ଟୋଟାଲ୍ ପୁରା କ୍ଲିନ୍ ହେଇଗଲା ଆଉ ବଢ଼ିଆ ହିଁ ଦେଖାଯାଉଛି। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ବହୁତ ସମୟ ଲାଗିଲା। ଏଇ ତାଜାଟା ବହୁତ ମଳି ଥିଲା, ଏତେ ମଳି ଥିଲା ଯେ ମାନେ ଏଇଠି ଘଣ୍ଟାଟେ ପାଖାପାଖି ଲାଗିଗଲା ହେଲା। ସବୁ ନିଟ୍ ଆଣ୍ଡ କ୍ଲିନ୍ ହେଇଗଲା। ଦେଖନ୍ତୁ ଏସି ଫେସି ପୁରା ସବୁ ପୋଛାପୋଛି ସରିଯାଇଛି, ଫ୍ୟାନ୍ ବି ପୋଛାପୋଛି ସରିଯାଇଛି। ଫାଇନାଲି ଏ ରୁମ୍ଟା ଦେଖନ୍ତୁ, ଓ ଭାଇ ସାହେବ କ'ଣ ଲାଗୁଛି ଦେଖିଲେ ଭାଇ, ବଢ଼ିଆ ଲାଗୁନାହିଁ?
ଛୋଟ ଷ୍ଟୁଡ଼ିଓ କ'ଣ କରିବା ଭାଇ, ଯେତିକିରେ ଅଛି ସେତିକିରେ ଖୁସି ହେବା କଥା। ଠିକ୍ ଅଛି, ଏଠି କଳା କପଡ଼ା ଗୋଟେ ଲଗେଇ ଦେଇଛି। ଏଇଠି ଭାଇ ବ୍ଲଗ୍ କରେ ସଦାବେଳେ। ଠିକ୍ ଅଛି, ଏଇ ଜାଗାରେ ଏଇଠି ବି ଏଇ ସାଙ୍ଗରେ ବଢ଼ିଆ ଭାବରେ ବ୍ଲଗ୍ କରେ, ଯାହା ଦରକାର ଭଲ ମନ୍ଦ ଏଇଠି ସବୁ କୁହେ। ହେଲା, ଦେଖନ୍ତୁ, ଠିକ୍ ଅଛି, କେତେ ବଢ଼ିଆ ଲାଗୁଛି ଦେଖିଲେ, ବଢ଼ିଆ ଲାଗୁନି? ଏ ଲାଇଟ୍ଟା ଥିଲା, ମୁଁ ଜମା ଜଳଉନଥିଲି, ପଡ଼ି ପାଡ଼ି ଭାଙ୍ଗିଯିବ ସେଥିପାଇଁ ମୁଁ ଲଗାଉନଥିଲି। ଏବେ ଦେଖନ୍ତୁ ଲଗେଇ ଦେଇଛି। ହେଲା, କ୍ଲିନ୍ଟା ହେଇଗଲା ଭାଇ, ବହୁତ ବଢ଼ିଆ ଲାଗିଲା। ଠିକ୍ ଅଛି, ଏଇଠି ବେଳେବେଳେ ଶୋଇପଡ଼େ, ଏଡ଼ିଟିଂ କରେ, ଏଇଠି ବି ଶୋଇପଡ଼େ। ଗୁଗୁଲ୍ ସେଠି ବହିପତ୍ର ରହିଲା। ଏପଟେ ଦେଖନ୍ତୁ ମୋର ରିଙ୍ଗ ଲାଇଟ୍, ଏପଟେ ଦେଖନ୍ତୁ ଏଇ ତାଜା ସବୁ ବଢ଼ିଆ ଭାବରେ ସଫା। ଠିକ୍ ଅଛି, ଓକେ। ଏବେ ବର୍ତ୍ତମାନ ଯିବି ଟିକେ ବଜାର, ଖୁଡ଼ିକି ନେଇକି ଟିକେ ତାଙ୍କର ଆଇବ୍ରୋ କ'ଣ ସେଭ୍ କରିବେ। ତାପରେ କାମ ସାରିକି ଆସିଲା ପରେ ଆପଣଙ୍କ ସହିତ କଥା ହେବି ଆଉ। ଠିକ୍ ଅଛି, ଚାଲ। ସମୟ ବର୍ତ୍ତମାନ 8:44, ଟୋଟାଲ୍ ଅନ୍ଧାର ହେଇଗଲାଣି। ମାନେ ବାଧାରେ ମୁଁ ଭାଇ ଶୋଇପଡ଼ିଥିଲି। ଖୁଡ଼ି କହୁଥିଲେ ଠିକ୍ 12ଟା ରାତିରେ, 12ଟା 12:30 ରାତିରେ କି ଗୋଟେ ଭାଇ କାନ୍ଦୁଛି, ମାନେ ଛୁଆ କାନ୍ଦ, ମାନେ ଭେଁ ଭେଁ କାନ୍ଦୁଛି ପୁରା। ଏଇଟା ସତ କି ମିଛ, ଆଜି ମୁଁ 12ଟା ରାତିରେ ଆପଣ ଉଠିକି କହିବି। ହେଲା, 12ଟାରୁ 1ଟା ରାତି ଭିତରେ ଏଠି ସତ ସତ କଥା ହେଇଥିବ, ଆପଣ ନିହାତି ଶୁଣିପାରିବେ। ଆଉ ମିଛ କଥା ତ ଖୁଡ଼ି ସହିତ କଥା ହେବା ଆଉ। ଠିକ୍ ଅଛି, ଏବେ ବର୍ତ୍ତମାନ ଡିନର୍ କରିଦେବା। ଏବେ ଡିନର୍ କରିନେ, ତୁ ଖାଇସାରିଲୁଣି?
କ'ଣ କଥା କହୁଛ?
ତୋ ମାମା କହୁଥିଲା ଗୋଟେ ଛୁଆ କାନ୍ଦୁଛି ବୋଲି।
ଛୁଆ ନୁହଁ, ସ୍ତ୍ରୀ ଲୋକ କାନ୍ଦୁ।
ନାଇଁ, ଛୁଆଟା ବି କାନ୍ଦୁଥିଲା।
ଛୁଆ କାନ୍ଦୁନି।
ଆଉ?
ନା, ସ୍ତ୍ରୀ ଲୋକ କାନ୍ଦୁଥିଲେ।
ଛୁଆ ନା?
ସ୍ତ୍ରୀ ଲୋକ।
ସ୍ତ୍ରୀ ଲୋକ?
ହୁଁ।
ତାହେଲେ ଦେଖିବା, ଯିଏ କାନ୍ଦୁଛି ଆମେ ଜାଣିଦେବା ନାହିଁ 12ଟା ରାତିରେ ଉଠିକି କାଲି ଉଠି।
12ଟା ରାତିରେ ସେ କାନ୍ଦୁ ନଥିଲା।
ଆଉ?
ସେ କାନ୍ଦୁଥିଲା 2ଟା ରାତି।
2ଟା ରାତିରେ?
2ଟା ରାତି ବାଥରୁମ୍ ଭିତରେ ଜଣା ଯାଇଥିଲା ଟଏଲେଟ୍, କିଏ କାନ୍ଦୁଥିଲା। ମାମା ଡରିକି ଦରମଦା ହେଇଯାଇଛି।
ହଉ ଦେଖିବା, ଆମେ 1ଟା ରାତି ହଉ କି 2ଟା ରାତି ହଉ କି 3ଟା ରାତି ହଉ, ଦେଖିବା ଉଠିବା, ଉଠିକି ଆପଣମାନେ କହିବି। ଦେଖିବା କାନ୍ଦୁଛି, କାନ୍ଦ ସାଉଣ୍ଡ ଶୁଭା ଯାଉଛି ନା ନାହିଁ। ହେଲା, ଏବେ ବର୍ତ୍ତମାନ ଡିନର୍ କରିଦେବା। ଏବେ ନେଇ ଆସିବି ମୁଁ। କାମ ଏତେ ପ୍ରବଳ ଆଜି ହେଇଛି ଦିନରେ ଯେ ମାନେ ଉଠିବାକୁ ବି ଇଚ୍ଛା ହେଉନି। ଶୀତ ଭାଇ ପ୍ରବଳ ପଡ଼ୁଛି। କେମିତି ପଡ଼ିଛି ଶୀତ?
ହାଡ଼ ଗୋଡ଼ ହେଇଯାଉଛି।
ଶୀତ ଭାଇ ମୁସ୍କିଲ ଶୀତ ପଡ଼ିଛି ଭାଇ। ତଳେ ବସିଲେ ଭାଇ ଏତେ ଜୋର ଶୀତ, ମାନେ ଭାଇ ବରଫ ପାଲଟି ଯାଇଛି ରେ ଭାଇ ତଳ। ହେଲା, ପ୍ରବଳ ଜୋର ଥଣ୍ଡା ଭାଇ। ମୋର ରୁଟି, କୋବି ଚିଲି ଆଉ ଖୁଡ଼ିଙ୍କର ଡାଲି ଆଉ ତା ଭଜା ଆଉ ଧନିଆ ଚଟଣି କରିବେ ଆଉ। ଠିକ୍ ଅଛି, ଧନିଆ ନେଇ ଆସିନି, ଚକଟି ଖାଇବେ ଆଉ ଦଳା ଗୋଟେ କରିବେ ଆଉ ବାସ୍। ଆଉ ଭାତ ଆଉ ଖୁଡ଼ିଙ୍କର, ଆଉ ମୋର କୋବି ଚିଲି ଆଉ ବାଢ଼ିଦେବା ଆଉ ଲେଟ୍ କରିବା ନାହିଁ। ସମୟ ଦେଖିପାରୁଥିବେ 1:38। ଟିକେ ବି କେଉଁଠି ଶବ୍ଦ ନାହିଁ ଭାଇ, ପୁରା ସୁନସାନ। ଶୀତ ଭାଇ ଅଲଗା ପ୍ରକାର ପଡ଼ିଛି ଭାଇ, ଲିଟରାଲି ଭାଇ ଶୀତ ମୁସ୍କିଲ ଶୀତ ପଡ଼ିଛି ଭାଇ। ବୋପାଲୋ, ଟିକେ ବି କେଉଁଠି ଶବ୍ଦ ନାହିଁ। ଦେଖନ୍ତୁ ପୁରା କେଉଁଠି ଟିକେ ବିଲୁଆ ବିଲେଇ କେଉଁଠି କିଛି ନାହିଁ। ମୋତେ ଭାଇ ଡର ଲାଗୁଛି ଭାଇ, ମାନେ ମୋତେ କହିଦେଇଛନ୍ତି ନା, ମୋତେ ଡର ଲାଗୁଛି। ଆଉ ଖୁଡ଼ି, ଝୁଅ, ପୂଜା ସମସ୍ତେ ଶୋଇଛନ୍ତି। ଦେଖନ୍ତୁ ଘରେ କେହି ନାହାନ୍ତି। ହେଲା, ସରି, ମୁଁ କହୁଛି ଘରେ କେହି ନାହାନ୍ତି, ସବୁ ଶୋଇଛନ୍ତି ଭାଇ, ସୁନସାନ ପୁରା। ଛାତ ଉପରେ ଦେଖନ୍ତୁ ଭାଇ, ଦେଖିଲେ କେହି ବୋଲି କେହି ନାହାନ୍ତି। ମାନେ ମୋତେ ବି ଭାଇ ଡର ଲାଗୁଛି। ଖୁଡ଼ି କହିଥିଲେ ଭାଇ ସେ ଶୁଣି ଦେଇଛନ୍ତି ତୋ କଥା ଭାଇ, କେହି ବି ଟିକେ ବି କେଉଁଠି ବୋବା ବୋବି ନାହାନ୍ତି। ଖୁଡ଼ି ଏବେ କହୁଥିଲେ ମୋତେ ଅବିକା ଜଷ୍ଟ ଅବିକା ଏକ ଉଠିଥିଲେ ଖୁଡ଼ି ମୋତେ ଅବିକା କହିଲେ, ତୁ ଅବିକା କହିଦେଇଛୁ, ଟିକେ ବି ବିଲେଇ ବିଲୁଆ କେହି ବୋବଉନାହାନ୍ତି ଭାଇ। ଭାଇ କ'ଣ ମୁଁ ଭାଇ କିଛି ବୁଝିପାରୁନି। ସତ କଥା ଭାଇ, ଆମ କ'ଣ ଭୂତ ଅଛି ନା ନାହିଁ ଭାଇ, ମୋତେ ବି ଭାଇ ଡର ଲାଗିଲାଣି ଠାକୁରାଣ। ହେଲା, ଦେଖନ୍ତୁ ମୋ ଦି ହାତ ପୁରା ରୁମ୍ ହେଇଗଲାଣି ଦେଖନ୍ତୁ। ହେଲା, ଦେଖିଲେ କେହି ବୋଲି କେହି ନାହାନ୍ତି। ଛାତ ଉପରେ ଦେଖନ୍ତୁ, ହେଲା, କେହି ନାହାନ୍ତି। ମୋତେ ଡର ଲାଗୁଛି ଭାଇ, ବୁଝିଲେ। ଖୁଡ଼ି କହୁଥିଲେ ତୁ କହିଦେଇଛୁ, ଟୋଟାଲି ଭାଇ କେହି ଆଜି ବିଲେଇ ଫିଲେଇ କାନ୍ଦ ସାଉଣ୍ଡ କିଛି ନାହିଁ। ହେଲା, ମୁଁ ଉଠିଥିଲି 12ଟା ରାତିରେ ଉଠିଥିଲି, ମୁଁ ପୁଣି ଶୋଇପଡ଼ିଲି। ମୁଁ କହିଲି ଦେଖିବା କେହି କିଛି ନାହିଁ, ମାନେ ସାଉଣ୍ଡ ଶବ୍ଦ କିଛି ନାହିଁ। ଝିଅ କହୁଥିଲା 2ଟା ରାତିରେ। ଠିକ୍ ଅଛି, ଏବେ ସମୟ ହେଇଗଲାଣି, ଆପଣ ତ ଦେଖେଇଲି 1:38, ଅଲମୋଷ୍ଟ 2ଟା, ଆଉ 15 ମିନିଟ୍ ଡିଫରେନ୍ସ ଆଉ। ହେଲା, ଏପଟେ ଦେଖନ୍ତୁ କେହି ନାହାନ୍ତି। ହେଲା, ପୂଜା ଥିଲେ ଛାତ ଉପରୁ ଯାଇଛନ୍ତି। ମୁଁ ପୂଜା ଶୋଇଛି, କାଲି ତାର ଅବିକା ଏକ୍ଜାମ୍ ଅଛି, ସେ ଶୋଇଛି, ତାକୁ ଡାକିବିନି। ଖୁଡ଼ି ଘରେ ସେପଟେ ଶୋଇଛନ୍ତି। ହେଲା, କିଛି ବୋଲି କିଛି ଶବ୍ଦ ନାହିଁ ଭାଇ। ଖୁଡ଼ି କହୁଛନ୍ତି ତୁ କହିଦେଇଛୁ, ଆଉ ଭାଇ ସେମାନେ ଶୁଣି ଦେଇଛନ୍ତି, ମାନେ ଆଜି ବୋବା ବି କିଛି ନାହିଁ ହେଲା। ସତ କଥା ଭାଇ, ଏଇଟା ଖୁଡ଼ି ଯାହା କହିଛନ୍ତି ସତ କଥା। ଥରେ ଉଠିଦେଲି, ମାନେ ବିଲୁଆ ବୋବା ବି ହେଉଥିଲା, ମାନେ ଆଜି ନୁହଁ, ମାନେ 2 ଦିନ ତଳେ। ଆଜି ଦେଖନ୍ତୁ ଟୋଟାଲି ଭାଇ ଶବ୍ଦ ନାହିଁ। ବିଲୁଆ କ'ଣ ବୋବଉଥିଲେ ଭାଇ, ଏଇଟା ସତ କଥା ଭାଇ। ହେଲା, ଯିବା ଭାରି, ମୋତେ ଡର ଲାଗିଲାଣି ଭାରି ଜୋରେ। ଘରେ ବି ଥାଇ ମୋତେ ଡର ଲାଗୁଛି ହେଲା। ଆଉ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଆଶା କରୁଛି ଭିଡ଼ିଓଟା ବହୁତ ବହୁତ ଭଲ ଲାଗିଥିବ। ଟିକେ ଭଲ ଯାଇ ନିହାତି କରିବି। ଠିକ୍ ଅଛି, ଜୟ ଜଗନ୍ନାଥ।